ନମସ୍କାର, welcome to Odisha Exclusive. ଆଜିର ଚର୍ଚ୍ଚା କରିବା ଯେ ଆରଜେଡି, ବିଜେଡି, ସଞ୍ଜୟ ଆଉ ପାନ୍ଡିଆନ୍। ଆମେ ଏଇଟା କାହିଁକି କହୁଛୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଥିପାଇଁ, ଯେତେବେଳେ ଆପଣ ଦେଖୁଛନ୍ତି ନୂଆପଡ଼ା ଇଲେକ୍ସନ ସାଙ୍ଗେ ସାଙ୍ଗେ ବିହାର ଇଲେକ୍ସନ ହେଇଥିଲା ଆଉ ବିହାର ଇଲେକ୍ସନ ସାଙ୍ଗେ ସାଙ୍ଗେ ଆପଣ ଦେଖିଛନ୍ତି ଯେମିତିକି ଓଡ଼ିଶାରେ ବିଜେଡିକୁ ଯେମିତି ପରାସ୍ତ ହବାକୁ ପଡିଲା, ପରାଜିତ ହେଲା ବିଜେଡି ଏବଂ ଶୋଚନୀୟ ଭାବରେ ଯେତେବେଳେ ବିଜେଡି ହାରିଥିଲା, ଠିକ ସେମିତି ଆପଣ ଦେଖିବେ ବିହାର ଇଲେକ୍ସନରେ ମଧ୍ୟ ଶୋଚନୀୟ ଭାବରେ ହାରିଛି। ଆପଣ ଦେଖିବେ ଲାଲୁ ଯାଦବଙ୍କର ଯୋଉ ଆରଜେଡି ଦଳ। କିନ୍ତୁ ଏଥିରେ ଆମେ ଦୁଇଟି କ୍ୟାରେକ୍ଟରକୁ ଆମେ ସମାନ ଭାବରେ ଦେଖିପାରିବା, ଯେମିତିକି କିଛିଟା ସିମିଲାରିଟିଜ ଅଛି ଆମେ କହିପାରିବା। ଜଣେ ହଉଛନ୍ତି ଭିକେ ପାନ୍ଡିଆନ୍, ଯିଏକି ନବୀନ ପଟ୍ଟନାୟକଙ୍କର ଯାହାକୁ କୁହନ୍ତି ତାଙ୍କର ପରିଚାଳନା କରନ୍ତି ଏବଂ ଭିକେ ପାନ୍ଡିଆନଙ୍କୁ ନେଇକି ସାରା ଚର୍ଚ୍ଚା ବର୍ତ୍ତମାନ ଓଡ଼ିଶାରେ ହେଇଛି। ଠିକ ସେମିତି ଆପଣ ଯଦି ଦେଖିବେ ବିହାର ଇଲେକ୍ସନରେ ଯେତେବେଳେ ବିହାର ହାରିଥିଲା, ଆପଣ ଦେଖନ୍ତୁ ଏନଡିଏ 200ରୁ ଅଧିକ ଭୋଟରେ ଜିତିଥିଲା, 200ରୁ ଅଧିକ ସିଟ୍ ସେ ପାଇଥିଲା ଏବଂ ତାପରେ ଆରଜେଡି ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଆରଜେଡିର ସ୍ଥିତି ଥିଲା। କିନ୍ତୁ ସେଇତିକିରେ ଥମି ନଥିଲା, କଥା ଉଠିଥିଲା ଲାଲୁ ଯାଦବଙ୍କର ଅଲିଅଳି ଝିଅ, ଯାହାକୁ ସେ ବହୁତ ଭଲ ପାଉଥିଲେ, ଦ୍ୱିତୀୟ ଝିଅ। ଆଉ ସମସ୍ତେ ଜାଣିଥିଲେ ଲାଲୁ ଯାଦବଙ୍କର ନଅଟି ସନ୍ତାନ ଏବଂ ଦ୍ୱିତୀୟ ସନ୍ତାନ ଯିଏକି ରୋହିଣୀ ଆଚାର୍ଯ୍ୟକୁ ନେଇକି ହଙ୍ଗାମା ହେଇଛି। ଆପଣ ଦେଖୁଛନ୍ତି ଆରଜେଡି ଦଳରେ ଘଟଣା ଏମିତି ଘଟିଥିଲା, ଯେମିତିକି ରୋହିଣୀ ଆଚାର୍ଯ୍ୟ ଯେତେବେଳେ ବାହାରି ଆସିଥିଲେ, ସେତେବେଳେ ଯେତେବେଳେ ରେଜଲ୍ଟ ଡିକ୍ଲାର ହେଇଥିଲା ଏବଂ ଯେତେବେଳେ ରୋହିଣୀ ଆଚାର୍ଯ୍ୟ ନିଜକୁ ନିଜେ କହିଥିଲେ ଯେ ମୋର ଦଳ ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ, ମୋର ପରିବାର ସହିତ ସମ୍ପର୍କ ନାହିଁ, ଆପଣ ସଞ୍ଜୟ ଯାଦବକୁ ପଚାରନ୍ତୁ, ଆପଣ ତେଜସ୍ୱୀ ଯାଦବକୁ ପଚାରନ୍ତୁ। ଏମିତି ଯେତେବେଳେ ଅନେକ କଥା ଉଠିଥିଲା, ସେ ଦୁଇ ତିନି ଜଣଙ୍କ ନାଁ ନେଇଥିଲେ ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା, ତାଙ୍କୁ ସେମାନେ ମଧ୍ୟ ଧମକ ଦେଇଥିଲେ ଏବଂ ତାଙ୍କୁ ଚପଲ ଉଠେଇକି ମାରିବା କଥା ମଧ୍ୟ ଉଠିଥିଲା। ତେବେ ଏଇଠି ରୋହିଣୀ ଆଚାର୍ଯ୍ୟ, ଯିଏକି ଲାଲୁ ଯାଦବଙ୍କର ଅଲିଅଳି ଝିଅ ଏବଂ ଆପଣମାନେ ଜାଣିଛନ୍ତି ଯେ ସିଏ ସିଙ୍ଗାପୁରରେ ରୁହନ୍ତି ଏବଂ ତାଙ୍କର ହଜବେଣ୍ଡ ଆଉ ତାଙ୍କର ତିନିଟା ପିଲାକୁ ନେଇକି ତାଙ୍କର ଜୀବନ ଶୈଳୀ ଟିକେ ବହୁତ ଭଲ ଥିଲା। କିନ୍ତୁ ଏଇ କିଛି ଦିନ ହେଲାଣି ସେ ପଲିଟିକ୍ସରେ ଜଏନ କଲେ ଏବଂ ପଲିଟିକ୍ସରେ ରହିଲେ, ବେଶ ସକ୍ରିୟ ଭାବରେ ସେ ଗ୍ରହଣ କଲେ। ଏବଂ ଯେତେବେଳେ ତେଜସ୍ୱୀ ଯାଦବ ମଇଦାନକୁ ଥିଲେ, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ ଭଉଣୀ ରୋହିଣୀ ଆଚାର୍ଯ୍ୟ। କିନ୍ତୁ ଏଠି ଗୋଟେ କଥା ଆସୁଛି, ଏତେ ଘଟଣା ପରେ ମଧ୍ୟ କାହିଁକି ରୋହିଣୀ ଆଚାର୍ଯ୍ୟ ଏମିତି ଭାବରେ ସେ ଘରୁ ବିଦା ହେଲେ ଆଉ ତେଜସ୍ୱୀ ଯାଦବ କାହିଁକି ତାଙ୍କ ଭଉଣୀ ପ୍ରତି ଅକଥନୀୟ ଅତ୍ୟାଚାର କଲେ? ତେବେ ଏଇ ସବୁ ମୂଳରେ ଆପଣ ଦେଖିବେ ସମସ୍ତେ ଦୋଷ ଦଉଛନ୍ତି ସଞ୍ଜୟ ଯାଦବ, ଯେ ସଞ୍ଜୟ ଯାଦବ ଆଉ ଭିକେ ପାନ୍ଡିଆନ୍ ଏଇ ଦୁଇ ଜଣଙ୍କୁ ମୁଁ କାହିଁକି ସିମିଲାରିଟିଜ କରୁଛି, ମାନେ ଦୁଇ ଜଣଙ୍କ ଭିତରେ କାହିଁକି ମାନେ କିଛିଟା ଜିନିଷ ମିଶୁଛି ବୋଲି ମୁଁ କହୁଛି। ନବୀନ ପଟ୍ଟନାୟକକୁ ସମସ୍ତେ କୁହନ୍ତି କଣ୍ଟ୍ରୋଲ କରନ୍ତି ଭିକେ ପାନ୍ଡିଆନ୍। ଭିକେ ପାନ୍ଡିଆନ୍ ଯାହା କୁହନ୍ତି ନବୀନ ପଟ୍ଟନାୟକ ସେୟା କରନ୍ତି ଏବଂ ନବୀନ ପଟ୍ଟନାୟକଙ୍କର କିଛି ସ୍ଥିତି ନଥାଏ କହିବା ପାଇଁ। ଠିକ ସେମିତି ଆପଣ ଯଦି ଦେଖିବେ, ସଞ୍ଜୟ ଯାଦବ ହଉଛନ୍ତି ତେଜସ୍ୱୀ ଯାଦବଙ୍କର ଯାହା କୁହନ୍ତି ଅଙ୍ଗରକ୍ଷୀ ବୋଲି କୁହାଯାଏ ଏବଂ ସିଏ ଯାହା ସ୍କ୍ରିପ୍ଟ ଲେଖନ୍ତି, ସେ ଯାହା ଭାଷଣ ଦିଅନ୍ତି, ସବୁ ଗୁଡାକ ସେ ସଞ୍ଜୟ ଯାଦବକୁ ପଚାରିକି ହିଁ କରନ୍ତି। ତେବେ ଏଇ କ୍ଷେତ୍ରରେ ଯେତେବେଳେ ଆପଣ ଦେଖୁଛନ୍ତି ସଞ୍ଜୟ ଯାଦବ ସମ୍ପୂର୍ଣ୍ଣ ପରିଚାଳନା କରୁଛନ୍ତି ଏବଂ ତାକୁ ନେଇକି ଯେତେବେଳେ ଆଜି ହାରିଛି, ଯେ ଲାଲୁ ଯାଦବଙ୍କର ଟିମ୍ ଆଜି ପୁରା ହାରି ଯାଇଛି, ଠିକ ସେମିତି ସମସ୍ତେ ଦୋଷ ଦଉଛନ୍ତି ତେଜସ୍ୱୀ ଯାଦବକୁ କି କାହିଁକି ନା ତେଜସ୍ୱୀ ଯାଦବ ନିଜ ବୁଦ୍ଧିରେ କିଛି କରିନାହାନ୍ତି, ସେ ସଞ୍ଜୟ ଯାଦବଙ୍କ କଥା ଏଥିରେ ଶୁଣିଛନ୍ତି। କେବଳ ସେତିକି ନୁହଁ, ତେଜ ପ୍ରତାପ ଯାଦବ, ଯିଏକି ଲାଲୁ ପ୍ରସାଦ ଯାଦବଙ୍କର ବଡ ପୁଅ, ସିଏ ମଧ୍ୟ ଯେ କିଛି ଦିନ ତଳେ ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ସିଏ ମଧ୍ୟ ଦାୟୀ କରିଛନ୍ତି ସେଇ ସଞ୍ଜୟ ଯାଦବକୁ। ଏବଂ ତାଙ୍କର ମାମା ମାନେ ରାବିଡ ଦେବୀଙ୍କର ଭାଇ, ସିଏ ମଧ୍ୟ ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ସିଏ ମଧ୍ୟ ଦାୟୀ କରିଛନ୍ତି ସଞ୍ଜୟ ଯାଦବକୁ। ଆଉ ଆଜି ଯେତେବେଳେ ରୋହିଣୀ ଆଚାର୍ଯ୍ୟ ଦଳରୁ ବାହାରିଛନ୍ତି, ସେ କହିଛନ୍ତି ମୋର ପରିବାର ସହିତ କୌଣସି ସମ୍ପର୍କ ନାହିଁ। ସବୁଠୁ ବଡ କଥା ହଉଛି, ଯେତେବେଳେ 2022ରେ ଲାଲୁ ପ୍ରସାଦ ଯାଦବ ଯେତେବେଳେ ତାଙ୍କର ଅସୁସ୍ଥ ହେଇଥିଲା, ସେତେବେଳେ କିଡନୀ ପ୍ରଦାନ କରିଥିଲେ ତାଙ୍କର ଏଇ ଝିଅ ରୋହିଣୀ ଆଚାର୍ଯ୍ୟ। କିନ୍ତୁ ସେଇ କିଡନୀକୁ ଆଜି କୁହାଯାଉଛି ଯେ ଗନ୍ଦି କିଡନୀ ବୋଲି କୁହାଯାଉଛି, ଗନ୍ଦି ଲଡ଼କିର ଗନ୍ଦି କିଡନୀ। ତ ଏଇ କଥାଟା ନିହାତି ଭାବରେ ଗୋଟେ ବିଷୟବସ୍ତୁ, ଯେଉଁକି ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ଆଘାତ ସୃଷ୍ଟି କରିବ। ଏବଂ ରୋହିଣୀ ମଧ୍ୟ ନିଜେ କହୁଛନ୍ତି, ମୋ ପରିକି କୌଣସି ଝିଅ ରହିବା କଥା ନୁହଁ, ଯିଏକି ନିଜର ଶାଶୁ ଘରକୁ ଛାଡିକି ବାପ ଘରେ ବାପାଙ୍କ ମାନେ ପିତୃତୁଲ୍ୟ ବାପା ମାନେ ଭଗବାନ ତୁଲ୍ୟ ବାପାଙ୍କର କୌଣସି କାମ କରିବା କଥା ନୁହଁ। ଯଦି ଘରେ କୌଣସି ପୁଅ ଅଛି, ତାହେଲେ ଏସବୁ ଦାୟିତ୍ୱ ପୁଅ ମାନେ କରିବା କଥା, ତ ଏସବୁ କାମ ଝିଅ ମାନେ କରିବା କଥା ନୁହେଁ। ଯେତେବେଳେ ଏତେ ସବୁ ଘଟଣା ଘଟିଛି, ରୋହିଣୀ ଆଚାର୍ଯ୍ୟଙ୍କ ଉପରେ ଯେତେବେଳେ ଏତେ ସବୁ ହାମଲା ହେଇଛି, ସେତେବେଳେ ତାଙ୍କର ତିନି ତିନିଟି ଭଉଣୀ ମଧ୍ୟ କାନ୍ଦିଥିଲେ। ତାଙ୍କ କହିବା କଥା, ମୋ ସାଙ୍ଗରେ ମୋ ବାପା ମା ଅଛନ୍ତି, ମୋ ସାଙ୍ଗରେ ଯେତେବେଳେ ଏମିତି ଅତ୍ୟାଚାର ହଉଥିଲା ସେତେବେଳେ ସିଏ କାନ୍ଦୁଥିଲେ। ବିହାରର ଆରଜେଡି ପଲିଟିକ୍ସ, ଆରଜେଡି ପାର୍ଟି କୁହନ୍ତୁ ବା ଓଡ଼ିଶାର ବିଜେଡି, ଏଠି ଗୋଟେ କଥା ଶିଖିବାକୁ ମିଳେ, ଯେତେବେଳେ ଯିଏ ନିର୍ବାଚିତ ହେଇଥାଏ, ଯାହାକୁ ଲୋକ ବିଶ୍ୱାସ କରିଥାନ୍ତି, କିମ୍ବା ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ କଥା ହୁଅନ୍ତୁ କିମ୍ବା ନିର୍ବାଚିତ 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଯେତେବେଳେ ସେମାନେ ନିଜ କଥା ନ ମାନିକି ଅନ୍ୟ କାହାର ବୁଦ୍ଧିରେ ପରିଚାଳିତ ହୁଅନ୍ତି, ସେତେବେଳେ ଦେଖାଯାଏ ଦଳର ଅବସ୍ଥା ଶୋଚନୀୟ ହେଇଥାଏ। ତାପରେ ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ରୋହିଣୀ ଆଚାର୍ଯ୍ୟଙ୍କୁ ଚପଲ ଉଠେଇବା କଥା ହେଇଛି, ସେତେବେଳେ ଲାଲୁ ପ୍ରସାଦ ଯାଦବ ଚୁପଚାପ ରହିଛନ୍ତି, ରାବଡ଼ି ଦେବୀ ଚୁପଚାପ ରହିଛନ୍ତି, ପରିବାର ତରଫରୁ କୌଣସି ପ୍ରତିକ୍ରିୟା ପର୍ଯ୍ୟନ୍ତ ହେଇନି। ଯଦିଓ ତେଜ ପ୍ରତାପ ଯାଦବ ଯିଏକି କହିଛନ୍ତି, ମୋ ସାଙ୍ଗରେ ଯାହା ହେଇଥିଲା ଆଜି ରୋହିଣୀ ସାଙ୍ଗରେ ସେଇଟା ହେଲା ଏବଂ ମୋ ସାଙ୍ଗରେ ଯାହା ହେଇଥିଲା ମୁଁ ବରଦାସ୍ତ କଲି, କିନ୍ତୁ ରୋହିଣୀ ସାଙ୍ଗରେ ଯାହା ହେଲା ତାହା ମୁଁ ବରଦାସ୍ତ କରିବି ନାହିଁ। ରାଜନୀତିରେ ଏସବୁ ଘଟଣା ଚାଲେ, ସେଟା କିଛି ବଡ କଥା ନୁହଁ। କିନ୍ତୁ ରାଜନୀତିର ପରିଭାଷା, ରାଜନୀତିର ପ୍ରକୃତ ଭାଷା ଯଦି ନ ଜାଣିକି ରାଜନୀତି ନିଜର ଗର୍ବ, ଅହଙ୍କାର, ମର୍ଯ୍ୟାଦା ରଖିବା ପାଇଁ ଯଦି ରାଜନୀତି କରାଯାଏ, ତାହେଲେ ଦଳ ବୁଡ଼ିବା ସୁନିଶ୍ଚିତ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।